ସଜବାଜ ହେଇଯାଇଛି, ମୁଁ ଆଜି ରେଡ଼ି।
ଏଥିରେ ପାଣି ପଶିବ, ମାନେ ପାଣିଟା ଆକ୍ଚୁଆଲି ଉପର ପଟୁ ପଶିବ। Hello guys, Jay Jagannath. Welcome to my channel Anmit Beauty and Vlog. ତ ଏବେ ବାଜିଯାଇଛି 10:30 ଆଉ ମୁଁ କରିସାରିଲିଣି ବ୍ରେକଫାଷ୍ଟ। ହଜବେଣ୍ଡ ଯାଇଥିଲେ ରାତିରେ ଅଫିସ୍, ତ ଅଫିସରୁ ଆସିଲା ବେଳକୁ ସେ ମୋ ପାଇଁ ଖାଇବାକୁ ନେଇକି ଆସିଲେ। ତ ସେ ମୋ ପାଇଁ କ'ଣ ଖାଇବାକୁ ନେଇକି ଆସିଲେ, ମୁଁ ଆପଣଙ୍କୁ ଦେଖାଉଛି। ଆମର ଚଟଣି ଅଛି ଆମ ସେ ଫ୍ରିଜରେ ରହିଛି।
ସେ ରାଗ ଚଟଣି।
ନଡ଼ିଆ ଚଟଣି। ଭୁଲେଇଗଲ। ତ ଗାଇଜ୍, ମୋର ଗାଧୁଆ ପାଧୁଆ ସରିଯାଇଛି ଆଉ ଏବେ ମୁଁ ବନେଇବି ଲଞ୍ଚ। ଆଉ ସକାଳର ଖାଇବା ତ କ'ଣ ଖାଇଛି ଆପଣମାନେ ସବୁ ଦେଖିଲେ। ଆଉ ମୋ ଦେହ ବହୁତ ଖରାପ ହେଇଯାଇଛି, ପାଇଲ୍ସଟା ବହୁତ ଜୋରେ ବଢ଼ିଯାଇଛି। ସେଥିପାଇଁ କି ଆଜି ଦିନରେ ଆମର ଭାତ, ଡାଲି, ଆଳୁ ଚକଟା ଖାଲି ହେବ। ତା ଦେହରେ ଟିକେ ଟମାଟୋ ଫମାଟୋ ଚକଟିକି ଖାଇବୁ। ବାକି ମୁଁ ଲଙ୍କା ଫଙ୍କା ଆଜିଠୁ ବେଶୀ ଖାଇବିନି, କାହିଁକିନା ବହୁତ ହେଇଯାଇଛି। ତ ମୁଁ ଲଞ୍ଚ ବନେଇ ସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏଇଠି ଆମ ହଜବେଣ୍ଡ କରୁଛନ୍ତି ପୂଜା। ମୋ ଦେହଟା ତ ଖରାପ ଅଛି, ମୁଁ ଏତେ ଦିନ ହେଲା କରିପାରୁନି। ସେଥିପାଇଁ କି ମଣିଷଟି ରାତି ଅନିଦ୍ରା ହେଇକି ଆସିକି ସକାଳୁ ସକାଳୁ ପୂଜାଟି କରୁଛି। ତ ଗାଇଜ୍, ଆଜି ମୋର ଦୁଇଟା ପାର୍ସଲ୍ ରିଟର୍ନ ହେବ। କାଲି ଯେଉଁ ଦୁଇଟା ମୁଁ ଆପଣଙ୍କୁ ଦେଖେଇଥିଲି, ଆଜି ସେଟା ରିଟର୍ନ ହେବ। ତା ଭିତରୁ ଦୁଇଟା, ଯେଉଁ ଡ୍ରେସ୍ଟା ଆପଣଙ୍କୁ ମୁଁ ଦେଖାଉଥିଲି, ଏଇ ଡ୍ରେସ୍ଟା ବହୁତ ହି ଛୋଟ ହେଉଛି। ସେ ମିଡ଼ିୟମ୍ ସାଇଜ୍ରେ ମୋ ସାଇଜ୍ ବାଲା ହିଁ ଲେଖିଥିଲା। ମୁଁ ସବୁ ଦେଖିକି ଆଣିଥିଲି, ବଟ୍ ସେଇଟା ପୁରା ମାନେ ସାଇଜ୍ରୁ ବାହାରେ, ମୋ ସାଇଜ୍ର ବି ନୁହଁ। ସେଇଟା ବହୁତ ଛୋଟ ହେଉଛି। ଇଲାଷ୍ଟିକ୍ ଅଛି ସତ, କିନ୍ତୁ ଇଲାଷ୍ଟିକ୍ ଏତେ ବି ଏକ୍ସପାଣ୍ଡ ହେଉନି କି ଯେଉଁଟାକି ମାନେ ମୁଁ ପିନ୍ଧି ପାରିଲା ଭଳିଆ। ଆଉ ଏଇଟା ହେଉଛି ମୋର ସେ ଯେଉଁ ଜୁଏଲାରୀଟା ମଗେଇଥିଲି ଶାଢ଼ୀରେ ପିନ୍ଧିବା ପାଇଁ। ଏଇ ଜୁଏଲାରୀଟା ବି ପୁରା ମାନେ ପୁରା ଡିଫର୍। ମାନେ ମୁଁ ଯେଉଁଟା ମଗେଇଥିଲି ସେଇଟା ତ ନୁହଁ, ଏଇଟା ଆଉ ଗୋଟେ ସେ ପଠାଇ ଦେଇଛନ୍ତି, ଯେଉଁଟାର ଭ୍ୟାଲୁ ମୁଁ ଯେତିକି ମଗେଇଥିଲି ଏଇଟା ସେତିକି ଭ୍ୟାଲୁର ବି ନୁହଁ। ତ ଏଇଟା 300 ଆରାଉଣ୍ଡ ଥିଲା, କିନ୍ତୁ ଏଇଟା ସେ ମାନେ ସେଇ ଟାଇପ୍ର ଜୁଏଲାରୀ ନୁହଁ, ଏଇଟା ଗୋଟେ ଚୋକର ଟାଇପ୍ର ସେ ପଠାଇ ଦେଇଛନ୍ତି। ତ ଏଇଟାକୁ ବି ମୁଁ ଆଜି ରିଟର୍ନ ମାରିବି। ତ ଗାଇଜ୍, ଆଜି ଆମର ହେଉଛି ଭାତ, ଡାଲି। ମୁଁ ଆପଣଙ୍କୁ ତ କହିଛି, ଆଜି ଆମର ରୋଷେଇ ଭାତ, ଡାଲି ଆଉ ଆଳୁ ଚକଟା। ମୁଁ ଡାଲିକୁ ଦେଇକି ପିଆଜ ଟିକେ ଡାଇରେକ୍ଟ ଭାଜିକି ଛୁଙ୍କ ଦେଇକି ବସେଇଦେବି, କାହିଁକିନା ପଛରେ ଛୁଙ୍କ ଫୁଙ୍କ ଦେବାକୁ ଇଚ୍ଛା ହେଉନି, ମାନେ ତେଲ ଅଧିକା ପିଉଛି। ସେଥିପାଇଁ କି ମୁଁ ଡାଇରେକ୍ଟ ଛୁଙ୍କଟା ଦେଇକି ବସେଇଦେବି। ସେଇଟା କର, ସେଇଟା କର, ବନ୍ଦ କରିଦିଏ ଏଇଟା।
ମୁଁ ଏଇଠି ଟିକେ ସଜବାଜ ହେଉଛି, ମେକଅପ୍ ନେଉଛି। ଆମର ଡ୍ରେସ୍ ଆପଣ ଦେଖିପାରୁଥିବେ।
ତ ଗାଇସ୍, ଖାଇବା ପିଇବା ସରିଲା ପରେ ଯେହେତୁ ରବିବାର ଥିଲା, ଟିକେ ଫଟୋ ଉଠାଇବାକୁ ଇଚ୍ଛା ହେଲା, ତ ମୁଁ ରେଡ଼ି ହେଇଯାଇଥିଲି। ଆଉ ଏଇ ଡ୍ରେସ୍ଟା ନା ମୁଁ ଆନିଭର୍ସରୀ ପୂର୍ବରୁ ମଗେଇଥିଲି, ଆନିଭର୍ସରୀ ପିନ୍ଧିବି ବୋଲି, ବଟ୍ ପିନ୍ଧି ପାରିନଥିଲି। ସେଥିପାଇଁ ଆଜି ଟିକେ ଇଚ୍ଛା ହେଲା ଫଟୋ ଉଠାଇବା ପାଇଁ, ସେଥିପାଇଁ ପିନ୍ଧିଦେଇଛି।
ତ ଗାଇଜ୍, ଆମର ଫଟୋ ଉଠା ଉଠି ସରିଯାଇଛି ଆଉ ଏବେ ମୁଁ ଯାଉଛୁ ଟିକେ ଶୋଇବୁ। ଆଉ ଶୋଇକି ଉଠିଲା ପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଗାଇଜ୍, ଆମେ ଶୋଇବାକୁ ଯାଉଥିଲୁ ଆଉ ଆମର ଗୋଟେ ପାର୍ସଲଟେ ଆସିକି ପହଞ୍ଚିଗଲା। ଆଉ ଭାବୁଥିବେ କେତେ ପାର୍ସଲ ମଗାଉଛନ୍ତି। ସେ ତ ଛାଡ଼ନ୍ତୁ, ସେ ତ ଡ୍ରେସ୍ ଫ୍ରେସ୍ ଥିଲା, ଇଏ ଦରକାରୀ ଜିନିଷ। ଇଏ ଟିକେ ଆମର ଯେଉଁ ହାତ ଗୋଡ଼ ବାଜିଗଲେ କି ମୁହଁ ଫୁହଁ ଫୁଲିଗଲେ ହାତରେ ବରଫ ଧରି କରିବାକୁ ଟିକେ ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ମୁଁ ଗୋଟେ ଏଇ ଯେଉଁ ଗୋଟେ ଆଇସ୍ ରୋଲରଟେ ମଗେଇଛି। ଏଥିରେ ପାଣି ପଶିବ, ମାନେ ପାଣିଟା ଆକ୍ଚୁଆଲି ଉପର ପଟୁ ପଶିବ। ଏଇ ଉପର ପଟୁ ପାଣି ପଶିକି ଏଇଟା ବନ୍ଦ କରାହେବ। ବନ୍ଦ କରାହେଇକି ଫ୍ରିଜରେ ରହିବ। ସକାଳୁକୁ ସେ ଆଇସ୍ଟା ହେଇଯାଇଥିବ, ଆପଣ ତାକୁ କାଢ଼ିକି ୟୁଜ୍ କରିବେ। ତ
ଭାରି ବଢ଼ିଆ ଜିନିଷଟେ।
ତାର ତ ଦେଖୁଥିବେ ଆପଣ ୟୁଟ୍ୟୁବରେ ସବୁ ବହୁତ ଗୁଡ଼ିଏ ବ୍ୟୁଟିସିଆନ୍ ଯେଉଁମାନେ ଅଛନ୍ତି, ବ୍ୟୁଟି ବ୍ଲଗର ଯେଉଁମାନେ ସବୁ ଅଛନ୍ତି, ସେମାନେ ସବୁ ୟୁଜ୍ କରୁଛନ୍ତି। ଭଲ ଜିନିଷଟି, କାହିଁକିନା ସକାଳୁ ଆମକୁ ଟିକେ ଝିଅମାନଙ୍କର ଟିକେ ଯାହାର ପଫିନେସ୍, ମାନେ ମୁହଁ ଫୁହଁ ଫୁଲିଯାଏ, ଇଏ ହୁଏ, ଆଇସ୍ ପାଇଁ ରୋଲରରେ ଆପଣ ଆଲୋଭେରା ହଉ, ହଳଦୀ ହଉ, ଏଗୁଡ଼ା ସବୁ ଯିଏ ସ୍କିନ୍ କେୟାର ବେଶୀ କରୁଥିବେ, ୟା ଦେହରେ ରଖିକି କରିବେ। ହାତରେ ଆଇସ୍ଟା ଧରିଲେ ବେଶୀ ଟିକେ ସମୟ ମାନେ କଷ୍ଟ ହୁଏ, ଏଥିରେ ଟିକେ କଷ୍ଟ ହୁଏନି। ତ ସେଇଥିପାଇଁ କି ମୁଁ ଏଇଟା ମଗେଇଛି।
ଆଉ ଆମେ ଶୋଇକି ଉଠି ପଡ଼ିଲା ପରେ ଏଇଠି 6ଟାରେ ହଜବେଣ୍ଡ ସଞ୍ଜ ଦେଉଛନ୍ତି। ଆଉ ସଞ୍ଜ ଦେଇ ସାରିଲା ପରେ ଆମେ ଯାଇକି ଦୁଇ ଜଣ ମିଶିକି ଦେଖିଲୁ ଟିଭି। ତ ଟିଭି ଦେଖୁ ଦେଖୁ ମୁଁ ଗଲି ଟିଭି ଦେଖି ସାରି କିଛି ସମୟ ରୋଷେଇ କରିବା ପାଇଁ, କାହିଁକିନା ହଜବେଣ୍ଡଙ୍କ ରାତିରେ ଅଫିସ୍ ଅଛି, ସେ ଖାଇକି ଟିକେ ରେଷ୍ଟ କରିବେ। ଦେହ ଖରାପ ଥାଏ ନା, ଆମେ ରାତିରେ ଏମିତି ରୁଟି, ଆଳୁ ଭଜା, ଡାଲି ଆଉ ଏମିତି ଟମାଟୋ ଚକଟା କରିକି ଖାଉ, କାହିଁକିନା ସେଇଟା ବହୁତ ଭଲ ଲାଗେ।
ତ ଗାଇଜ୍, ଆମର ଏବେ ବାଜିଯାଇଛି 9:30 ଆଉ ଆମର ଖାଇବା ସରିଯାଇଛି। ଆମର ଆଜି ହେଇଥିଲା ଭାତ, ସରି, ରୁଟି, ଆଳୁ ଭଜା ଆଉ ସକାଳର ଡାଲି ଥିଲା। ଆମେ ଟମାଟୋ ଚକଟିକି ଖାଇଲୁ। ତ ଏବେ ମୁଁ ଶୋଇପଡ଼ିବି ଆଉ ହଜବେଣ୍ଡ ଆଉ ଟିକେ ପରେ ଅଫିସ୍ ଯିବେ। ତ ଆଜିର ବ୍ଲଗ୍ ଏତିକି, ଦେଖା ହେବ କାଲି ଗୋଟେ ନୂଆ ବ୍ଲଗ୍ରେ। Till then, tata, thanks for watching.